କରିବା। ଏହା ନିଜର ସ୍ପର୍ଶରେ ପାରସମଣି ଭଳି ଇନ୍ଦ୍ରିୟ ବୃତ୍ତିର ପ୍ରାକୃତ୍ୟ ସ୍ୱରୂପ ଲୌହପଣତାକୁ କ୍ରମଶଃ ଦୂର କରାଇ ଚିନ୍ମୟ ସ୍ୱରୂପ ପରମ ବିଶୁଦ୍ଧ ସୁବର୍ଣ୍ଣ ରୂପରେ ପରିଣତ କରାଇ ଦେଇଥାଏ। ତେଣୁ ସେଥିପାଇଁ କହୁଛି, ଅଲଦୋ ଅଥ କୃଷ୍ଣ ଶ୍ରୀକୃଷ୍ଣ ନାମାଦି ନ ଭବତେ ଗ୍ରାହ୍ୟମିନ୍ଦ୍ରିୟୈଃ ସେବାନ୍ମୁଖ ଜିହ୍ୱାଦୌ ସ୍ୱୟମେବ ସ୍ଫୁରତି ଅଦଃ। ଯଦି ବା ଅଲଦୋ, ଯଦି ବା ଅଥ ଶ୍ରୀକୃଷ୍ଣ ନାମାଦି ନ ଭବତେ ଗ୍ରାହ୍ୟମିନ୍ଦ୍ରିୟୈଃ, ଯଦି ବା ଶ୍ରୀକୃଷ୍ଣ ନାମ ଇନ୍ଦ୍ରିୟ ପ୍ରାକୃତିକ, ଶ୍ରୀକୃଷ୍ଣ ନାମ ପ୍ରାକୃତିକ ଇନ୍ଦ୍ରିୟ ଦ୍ୱାରା ଗ୍ରାହ୍ୟ ଯୋଗ୍ୟ ନୁହେଁ, ତଥାପି ସେବାନ୍ମୁଖ ଜିହ୍ୱାଦୌ, ଯେତେବେଳେ ଯଦି ସେବା ଆରମ୍ଭ କରାଯାଏ ସେ ତାହେଲେ କଣ ହବ? ସ୍ୱୟଂ ସ୍ଫୁରତି, ସେ ସ୍ୱାଭାବିକ ଭାବରେ ପରିପ୍ରକାଶ ହେବେ। ତେଣୁ ନାମ ଗ୍ରହଣ କଲେ ଧୀରେ ଧୀରେ ବିଷୟ ପ୍ରତି ଯୋଉ ଆସକ୍ତି ଅଛି, ଯାହାକୁ କାମଳତା, ଯେମିତି କାମଳ ରୋଗୀ ମିଶ୍ରି ପିତା ଲାଗେ, କିନ୍ତୁ ବାରମ୍ବାର ସେ ମିଶ୍ରି ସେବନ କଲେ କଣ ହୁଏ? ତାର ଧୀରେ ଧୀରେ ସେବନ କଲେ ତାର କାମଳତା ଯେତିକି ପରିମାଣରେ ଦୂରୀଭୂତ ହୁଏ, ଜଣ୍ଡିସ ଯେତିକି ପରିମାଣ ଦୂରୀଭୂତ ହୁଏ, ସେତିକି ପରିମାଣରେ କଣ ହୁଏ? ମିଶ୍ରିର ମିଷ୍ଟତା ପ୍ରକାଶ ପାଏ। ବୁଝି ହଉଛି ମୋ କଥା?
ଭଗବତ ସେବାର ପ୍ରାର୍ଥନା ହିଁ ଭକ୍ତି କଳ୍ପଲତା ବୀଜ।
ହଁ, ଯେପରି ମିଶ୍ରିର ମିଷ୍ଟତା କାମଳ ରୋଗୀକୁ ପାଖରେ କେବେ ହେଲେ ପରିପ୍ରକାଶ ହୁଏନି, କିନ୍ତୁ ଯଦି କାମଳ ରୋଗୀ ତାହାକୁ ବାରମ୍ବାର ସେବନ କରେ ବା ଖାଏ, ତାହେଲେ କଣ ହବ? ଧୀରେ ଧୀରେ କଣ ହବ? ତାର କାମଳ ରୋଗର ଗୁଣ, କାମଳତ୍ୱ ଅଛି ଯୋଉ ଗୁଣ, କାମଳ ରୋଗ ଜଣ୍ଡିସ ରୋଗଟା ଧୀରେ ଧୀରେ ଅପସାରିତ ହୁଏ। ଯେତିକି ପରିମାଣ ଅପସାରିତ ହୁଏ, ସେତିକି ପରିମାଣରେ ମିଶ୍ରିତ ମିଷ୍ଟତା କଣ ହୁଏ? ଧୀରେ ଧୀରେ ତାପରେ ପ୍ରକାଶ ପାଏ ଏବଂ ପରିଶେଷରେ ଶେଷରେ ତା ସମ୍ପୂର୍ଣ୍ଣ ମଧ୍ୟ କାମଳ ରୋଗ ଦୂର ହେଇଯିବ, ସେତେବେଳେ ତାର ସମ୍ପୂର୍ଣ୍ଣ ମିଷ୍ଟତା ପ୍ରକାଶ ପାଇବ। ସେଇଭଳି ଭାବରେ ବିଷୟ ପ୍ରତି ଆସକ୍ତ ଚିତ୍ତ ବ୍ୟକ୍ତି, ଯାହା ବିଷୟାସକ୍ତ ଚିତ୍ତ ବ୍ୟକ୍ତି ଯଦି କୃଷ୍ଣ ନାମ ଗ୍ରହଣ କରେ, ପ୍ରଥମେ ତାକୁ ଭଲ ଲାଗେ ନା। ଭଲ ଲାଗେ କି? ତାପରେ ପ୍ରଥମେ କଣ ବିଭିନ୍ନ ବାହାନା ଅଛି। क्योंकि शशि ने बोला बोली क्योंकि महाराज जी, प्रभु जी, ये हो गया, हो गया, वो भतीजा आके मतलब डिस्टर्ब किया, ऐसे कहता था। अभी कुछ नहीं, सबको सब सारे चीज को दूर फेंक के अभी तेजी से नाम कर रही है ना नहीं? हाँ, यही है एग्जाम्पल, यही है ଉଦାହରଣ। ତ ତେଣୁ କଥା ହଉଛି କଣ, ବିଷୟ ପ୍ରତି ଆସକ୍ତି ଜୀବନ ଅଛି। ଯିଏ ଯେତେ ତୁରନ୍ତ ବିଷୟ ଆସକ୍ତି ତ୍ୟାଗ କଲା, ସେ ସେତେ ତୁରନ୍ତ କଣ ହବ? ନାମରେ ଆସ୍ୱାଦନ କରିପାରିବ। ବିଷୟାସକ୍ତ ମନ ଯେତେବେଳେ ଭଗବାନ ସେବାରେ କଣ ନିୟୋଜିତ ହୁଏ, ସେତେବେଳେ ତାର କଣ ହବ? ଦୂର ହେଇଯାଏ। କଣ ଦୂର ହେଇଯାଏ? କଣ ଦୂର ହେଇଯାଏ? ବିଷୟ ଦୂର ହେଇଯାଏ, ପ୍ରକାଶ ପାଏ। ଏବଂ ବିଷୟ ଯେତେ ଯେତେ ପରିମାଣରେ ଦୂରୀଭୂତ ହେଇଯିବ, ସମ୍ପୂର୍ଣ୍ଣ ଦୂରୀଭୂତ ହେଇଯିବ ବିଷୟାସକ୍ତି, ସେତେବେଳେ ଜୀବ କଣ ହବ? କୃଷ୍ଣ ପ୍ରାପ୍ତି ପାଇଁ ବ୍ୟଗ୍ର ହେଇ ଉଠିବ। ହେଲା, ଆଉ ଏକ କ୍ଷଣ ମୁହୂର୍ତ୍ତ ମଧ୍ୟ ସେ କଣ କରିବନି, ବେକାର ସମୟ ବିତେଇବନି। ଅବ୍ୟର୍ଥ କାଳ ତ ତାକୁ କୁହାଯାଏ, ଭାବସ୍ତରର କଥା। ତ ଗୋଟିଏ ମୁହୂର୍ତ୍ତ ପାଇବନି। କୁଦ କୃଷ୍ଣ ଦର୍ଶନରେ ଏକ ମୁହୂର୍ତ୍ତ କୋଟି କୋଟି ଯୁଗ ଭଳି ମନେ ହୁଏ ନାଇଁ? ଆମର ଚୈତନ୍ୟ ମହାପ୍ରଭୁ କହିଛନ୍ତି ଶିକ୍ଷାଷ୍ଟମରେ କଣ? କିଏ କହିବ କଣ କହିଛନ୍ତି? ଯୁଗାୟତନ ନିମିଷେଣ ଚକ୍ଷୁଷା ପ୍ରଭୁଷାୟିତಂ ଶୂନ୍ୟାୟିତಂ ଜଗତ ସର୍ବଂ।
ଜଗତ ସର୍ବଂ ଗୋବିନ୍ଦ ବିରହଣಂ।
ଗୋଟିଏ ମାତ୍ର ମୁହୂର୍ତ୍ତ କୋଟି ମନେ ହବ। ଏବଂ କୃଷ୍ଣ ଅଦର୍ଶନରେ ସେମାନେ କଣ ହେବେ ନା, ସେ କଣ ହବ, ତାକୁ କିଛି ଭଲ ଲାଗିବନି। ଯେମିତି ଗୋପୀମାନେ ପୂର୍ଣ୍ଣ ପ୍ରାଣରେ କୃଷ୍ଣ ଭଲ ପାଉଥିଲେ। ଗୋପୀମାନଙ୍କର କି ଭକ୍ତି? ରାଗାତ୍ମିକା ଭକ୍ତି, କାରଣ ସ୍ୱାଭାବିକ ପ୍ରେମ। ତେଣୁ ସେଇ ଗୋପୀମାନଙ୍କ ଭାବକୁ ଯିଏ ଗ୍ରହଣ କଲା, ତାର ହେଲା ରାଗାନୁଗା ଭକ୍ତି। ମନେ ରହିଲା? ଗୋପୀମାନଙ୍କ ଭକ୍ତି ହଉଛି ରାଗାତ୍ମିକା ଭକ୍ତି। ସେଇ ଭାବକୁ ଯିଏ ଗ୍ରହଣ କଲା, ତାର ହେଲା କଣ? ରାଗାନୁଗା ଭକ୍ତି। ଏବଂ ସେଇ ରାଗାନୁଗା ଭକ୍ତି ରୂପ ଗୋସ୍ୱାମୀଙ୍କର ଅନୁଗତରେ ଯେତେବେଳେ କଣ ହେଲା, ଅବଲମ୍ବନ କରାଗଲା, ତାକୁ କଣ କରାଗଲା ଇତିଶ୍ରୀ ମ୍ୟାଡାମ? କଣ କୁହାଗଲା?
ରାଗାନୁଗା ଭକ୍ତି।
ରୂପାନୁଗ ରାଗାନୁଗା ଭକ୍ତି ହେଲା। ଦେଖ ସେମାନେ କୋଉଠି ପହଞ୍ଚିଲେଣି, ଦେଖିପାରୁଛ ତ? ତେଣୁ ଯେତେବେଳେ ଗୋପୀମାନଙ୍କର କୃଷ୍ଣ ପ୍ରାପ୍ତିର ତାଙ୍କର ପରିଲକ୍ଷିତ ହୁଏ କାହା ପାଖରେ? ଗୋପୀମାନଙ୍କ ପାଖରେ। କିପରି ପରିଲକ୍ଷିତ ହୁଏ? କୃଷ୍ଣ ଦର୍ଶନରେ ତାଙ୍କର କଣ ହୁଏ ନା, ମନ କଣ ହୁଏ, ବିଚଳିତ ହେଇଯାଏ। ହଁ, ଯଦି ବା ସେମାନେ ସଂସାରରେ ସଂସାର କାର୍ଯ୍ୟରେ ଲିପ୍ତ ଥାଆନ୍ତି, କିନ୍ତୁ କୃଷ୍ଣଙ୍କ ପାଖରେ ମନେ ରଖନ୍ତି।
ଏବଂ କୃଷ୍ଣ ନ ଦେଖିଲେ ସେମାନେ ସେ କଣ କରନ୍ତି ନା ବ୍ୟତିବ୍ୟସ୍ତ ହେଇ ପଡନ୍ତି। ଏବଂ ବେଳେ ବେଳେ କୃଷ୍ଣ ତ ଅଦର୍ଶନ ହେଇଯାଆନ୍ତି, କୃଷ୍ଣ ବାହାରୁ ଚାଲିଯାଆନ୍ତି, ସେତେବେଳେ ସେମାନେ ଗୋପୀମାନେ ନିନ୍ଦା କରନ୍ତି। କାହାକୁ? ବିଧିକି ନିନ୍ଦା। ବିଧି ମାନେ ଯେ ବିଧାନ, ବିଧିକି ନିନ୍ଦା କରନ୍ତି। କେମିତି ନିନ୍ଦା କରନ୍ତି? ନାଦିଲେକ ଲକ୍ଷ କୋଟି ସବେ ଦିଲ ଆଖି ଦୁଟି, ତାତେ ଦିଲ ନିମିଷ ଆଚ୍ଛାଦନ। ବୁଝି ହଉଛି? ନା ଦିଲେକ ଲକ୍ଷ କୋଟି ସବେ ଦିଲ ଆଖି ଦୁଟି। କୋଟି କୃଷ୍ଣ କୃଷ୍ଣ କନ୍ଦର୍ପ, କୋଟି କନ୍ଦର୍ପ ରୂପ ଜଣେ କୃଷ୍ଣକୁ ବିଧି ତିଆରି କଲା, ତାକୁ ଆସ୍ୱାଦନ କରିବା ଉଚିତ। ଯୋଉମାନେ ଆସ୍ୱାଦନକାରୀ ମାନଙ୍କୁ କିଏ ଗୋପୀମାନେ ଆସ୍ୱାଦନକାରୀ ତ ସେମାନେ କହୁଛନ୍ତି ନା ଦିଲେକ ଲକ୍ଷ କୋଟି, ଏଇଭଳି ଅପରୂପ ସୌନ୍ଦର୍ଯ୍ୟକୁ ଆସ୍ୱାଦନ କରିବାକୁ ଯାଇ ଗୋପୀମାନେ କହୁଛନ୍ତି ଆମକୁ କୋଟି ଲକ୍ଷ କୋଟି ଆଖି ଦେବା ଦରକାର, କିନ୍ତୁ ଦେଲ ଦୁଇଟି ଦେଲ। ହେ ବିଧି, ତୁ ବେକାର ବିଧି, ତୁ ଜାଣିନୁ କେମିତି କାହାକୁ କଣ ଯୋଡ଼ାଯାଏ, ନାଇଁ କେମିତି କାହାକୁ ଯୋଡ଼ାଯାଏ। ମାନେ ଜଣେ ଭାରି ଜଣେ ନାରୀ ବଡ, ଜଣେ ନାୟିକା ବଡ ପ୍ରେମବତୀ। ପ୍ରେମବତୀ ବୁଝିପାରୁଛ ତ? ତମେ ତ କିଏ ପ୍ରେମବତୀ ବୁଝିପାରୁନି? ହାତ ଟେକିଲ। ଆଜ୍ଞା ମୁଁ ପ୍ରେମବତୀ ବୁଝିପାରୁନି। କହିବନି ସବୁ। କିଏ ପ୍ରେମବତୀ ବୁଝିପାରୁନ? ହାତ ଟେକିଲ। ଆଜ୍ଞା ମୁଁ ପ୍ରେମବତୀ କଣ ବୁଝିପାରୁନି। ସବୁ ନାୟିକା ମାନେ ପ୍ରେମବତୀ ନୁହନ୍ତି, ଆଉ ସବୁ ନାୟିକା ମାନେ ପ୍ରେମବାନ ନୁହନ୍ତି। ପ୍ରେମବାନ ପ୍ରେମବତୀ ବା ନାୟିକା ମାନଙ୍କ ନାୟିକା ମାନଙ୍କ ପ୍ରେମବାନ ନାୟିକା ମାନଙ୍କର ସ୍ୱଭାବ ଭଲ। ଯୋଉମାନେ ପ୍ରେମବତୀ ନାୟିକା ସେମାନେ ବହୁତ ଧୀର ସ୍ୱଭାବ ହେଲା। ପ୍ରେମବତୀ ପୁରୁଷମାନେ ତାଙ୍କର ଧୀର ସ୍ୱଭାବ। ଦେଖିବ ଜଣେ ସ୍ତ୍ରୀ ଲୋକମାନେ କଥା କହିବ ଏମିତି କଥା କହୁଛୁ ତମକୁ ନାଇଁ, ଖାଉ ଭଳିଆ କଥା କହୁନଥାଏ। ଆଉ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ କଥା ଶୁଣିଲେ ତମକୁ ଇଚ୍ଛା ହବନି ତା ସହିତ କଥା ହେବା ପାଇଁ, କେମିତି କେମିତି କଥା କହିବେ। ଆଉ ଜଣକ ସୁନ୍ଦର ଭାବରେ ସେ ସୁନ୍ଦର ମିଷ୍ଟା ମିଷ୍ଟି ଭାଷ, ମିଠା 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 କଥା କହୁଥିବେ। ସସ୍ମିତା, ସସ୍ମିତା ଠିକ ନା ଭୁଲ? ତେଣୁ ପ୍ରେମବତୀ ଗୋପୀମାନଙ୍କର କଥା, ପ୍ରେମ ଯାହା ଭିତରେ ପ୍ରେମ ଅଛି, ଭଲ ପାଇବା ଯିଏ ଶିଖିଛି, ଗୋପୀମାନଙ୍କର ଭଲ ପାଇବାଟା କଣ? କିଛି ଏଥିରେ କଣ ହେଲା, ନିଜର ସ୍ୱାର୍ଥ ନଥିଲା, ସବୁ କୃଷ୍ଣ ସ୍ୱାର୍ଥ ପାଇଁ ସେମାନେ ଥିଲେ। କୃଷ୍ଣ ସ୍ୱାର୍ଥରେ ସ୍ୱାର୍ଥୀ ଥିଲେ ସେମାନେ। କୃଷ୍ଣଙ୍କର କେତେ ପ୍ରିୟ ବହୁତ କିଛି କଣ ହଉ କଣ ହଉ ନା, କୃଷ୍ଣଙ୍କର କେବେ କଣ ନା କୃଷ୍ଣ କିପରି ଭଲରେ ରହିବେ, ଆମର କିଛି ଦରକାର ନାହିଁ। ସେଇ ହଉଛି ପ୍ରେମବତୀ ମାନେ। ସେଇଭଳି ନାୟକର ପ୍ରେମବତୀ ନାୟିକା ହଉଛି କିଏ? ଯେ ଏକାନ୍ତ ଭାବରେ ତା ପ୍ରେମବାନ ପୁରୁଷ ପ୍ରତି ଆସକ୍ତ ଏବଂ ତାର ଏକାନ୍ତ ପ୍ରେମବତ ପ୍ରେମବାନ ପୁରୁଷ ଏମିତି ଖୁସିରେ ରହିବ, ତାର ଏକ ଏଇ ମନୋବୃତ୍ତି କୁହାଯାଏ ପ୍ରେମବତୀ ନାୟିକା। ବୁଝିହେଲା? ଆଉ ପ୍ରେମବତୀ ନାୟିକା ସବୁ ପରିସ୍ଥିତିରେ କଣ କରିଥାଏ? ସବୁ ପରିସ୍ଥିତିକୁ ସେ କଣ କରିଥାଏ? ପଦାଘାତ କରିକି ଭଲ ପାଇଥାଏ କାହାକୁ? ପ୍ରେମବାନ ପୁରୁଷ। ସେଇଭଳି ପ୍ରେମବାନ ପୁରୁଷ ମଧ୍ୟ କୌଣସି ପରିସ୍ଥିତିରେ ନା ପ୍ରେମବତୀ ନାୟିକାର କଣ କରେ ନା ତିରସ୍କାର କରେ ନା। ଯଦି ବା ସେ ଅନ୍ୟତ୍ର ବିବାହ କରି ଯାଇଥାଏ ମଧ୍ୟ ସେ ତାକୁ କଣ କରେ ତିରସ୍କାର ନା, ସେ ଜାଣିଛି ସେ କିଭଳିଆ ପୁରୁଷ ହେଲା, ତଥାପି ତାକୁ ସେ ଭଲ ପାଇଥାଏ। ଏଇଭଳିଆ ସେଇ ଗୋପୀମାନେ କୃଷ୍ଣ ଅଦର୍ଶନ ଗାଉଛନ୍ତି ଗୀତଟି। କଣ ଗାଉଛନ୍ତି? ନାଦିଲେକ ଲକ୍ଷ କୋଟି ସବେ ଦିଲ ଆଖି ଦୁଟି, ତାତେ ଦିଲ ନିମିଷ ଆଚ୍ଛାଦନ, ବିଧି ଜଡ଼ ତପୋଧନ ରସ ଶୂନ୍ୟ ତାର ମନ, ନାହିଁ ଜାଣେ ଯୋଗ୍ୟ ସୁଜନ। ବୁଝି ହଉଛି? ବିଧି ବଡ ବଡ ତପୋଧନ, ବିଧି ଜଡ ତପୋଧନ। ଏଇ ବ୍ରହ୍ମା ଜଡ ବସ୍ତୁ ଆଉ ତପୋଧନ, କିନ୍ତୁ ବହୁତ ତପସ୍ୟା କରିଛି। ରସ ଶୂନ୍ୟ, କିନ୍ତୁ ତା ତପସ୍ୟା କଣ ଅଛି? ରସଶୂନ୍ୟ ତପସ୍ୟା। ଜାଣିଛ ତ? ରସଶୂନ୍ୟ ତପସ୍ୟା। ତାର ମନଟା ହଉଛି ରସଶୂନ୍ୟ ମନ। ଯାହା ମନରେ ଟିକେ ରସ ନାହିଁ, ସିଏ କଣ ଅନ୍ୟକୁ ଆନନ୍ଦ ପ୍ରଦାନ କରିପାରିବ? କରିବ? କରିପାରିବ? ଏ କାହିଁ ହାତ ଟେକିଛ ତମେ? କାହିଁ ହାତ ଟେକିଛ? ହଁ, କାହିଁ ପୁଣି ହାତ ଟେକିଲେ କାହିଁ ନା? ତ ସିଏ କଣ ଆଉ ଆସ୍ୱାଦନ କରିପାରିବ କି? ଏଁ ତେଣୁ ସେ କହୁଛନ୍ତି ବିଧି ବଡ ବିଧି ଜଡ ତପୋଧନ, ରସ ଶୂନ୍ୟ ତାର ମନ, ନାହିଁ ଜାନେ ଯୋଗ୍ୟ ସୁଜନ। ସିଏ ଯୋଗ୍ୟ ସୁଜନ କେମିତି କଣ ସୁଜନ କରାଯାଏ ସେ ଜାଣିନାହାନ୍ତି। କାହିଁକି କଣ କଥା କଣ ନା କୃଷ୍ଣ କୋଟି କନ୍ଦର୍ପ ରୂପ କୃଷ୍ଣକୁ ଦେଲାଏ ଭଳି କୃଷ୍ଣ ଆସିଲେ, କିନ୍ତୁ ତାକୁ ଆସ୍ୱାଦନ କରିବା ପାଇଁ ଲକ୍ଷ କୋଟି ଆଖି ଦରକାର ନାହିଁ, ସମସ୍ତେ ଦିଟା ଆଖି ଦେଇଦେଲା। ତା ଦେହରେ ପୁଣି କଣ ନା ନିମିଷ ଆଚ୍ଛା ଆଖି ପଲକ ଅପଲକ ନୟନରେ ଅପଲକ ନୟନରେ ପ୍ରେମବତୀ ଗୋପୀମାନେ ଚାହୁଁଥିଲେ କୃଷ୍ଣ ଦର୍ଶନ କରିବା ପାଇଁ ସର୍ବଦା ହିଁ ସର୍ବଦା।
ହରି ବୋଲ। ତମର ହଉଛି କାହାର? ହାତ ଟେକିଲ, କାହାର ହଉଛି? କାହିଁକି ତମ ଘରେ କୃଷ୍ଣ ଅଛନ୍ତି ସବୁ, ଆଉ ତମ ଇଚ୍ଛା ହଉଛି ସେଠିକି ନେଇକି? ହାଁ, ଗୋଟେ କୃଷ୍ଣ ପାଇଛ ଆଉ, ନିଶୁଆ କୃଷ୍ଣ, ଦାଢିଆ କୃଷ୍ଣ, କାଳିଆ କୃଷ୍ଣ, ଡେଙ୍ଗା ଗେଢା କୃଷ୍ଣ ପାଇଛ ଗୋଟେ ଗୋଟେ, ଆଉ ଚନ୍ଦା ମୁଣ୍ଡିଆ, ଆଉ ତମର ମନ ହବ କାହିଁକି ସିଆଡେ? ହେରି କୃଷ୍ଣ ଦେଖିବା ତମ ଇଚ୍ଛା ହଉନି? ଯେ ଦେଖିବେ କୃଷ୍ଣାନନ ତାର କରେ ଦିନୟନ, ବିଧି ହଇଆ ହେନ ବିଚାର। ବିଧି ଯୋଉ ବିଧି ମାନେ ନିର୍ମାଣ, ବିଧି ମାନେ ନିର୍ମାଣ କରିବା ଲୋକ, ବିଧି ବିଧାନ କରିବା ଲୋକ ବ୍ରହ୍ମା କହୁଛନ୍ତି, ଯେ ଦେଖିବେ କୃଷ୍ଣାନନ, ଯେ ଦେଖିବେ କୃଷ୍ଣାନନ ତାର କରେ ଦିନୟନ। ଯିଏ କୃଷ୍ଣ ଆନନ୍ଦ ଦେଖିବା ପାଇଁ କଣ ପୂର୍ଣ୍ଣ ଭାବରେ ବ୍ୟଗ୍ର, ତାକୁ ପୁଣି ଦିଟା ଆଖି ଦେଇଛନ୍ତି। ଆଉ କଣ ଦେଇଛନ୍ତି? ବିଧି ହଇଆ ହେନ ବିଚାର। ବିଧି ହଇଆ ଏଭଳି ବିଚାର ତୁମେ କରୁଛ, ଧିକ୍କାର ବିଧି ତମକୁ। ଆଚ୍ଛା, ମୋରେ ଯଦି ବୋଲ ଧରେ କୋଟି ଆଖି ତାର କରେ, ତବେ ଜାଣି ଯୋଗ୍ୟ ସୃଷ୍ଟି ତାର। ଆମ କଥା ମାନି ଯଦି ତୁମେ କଣ କନା କୋଟି ଆଖି ଦେଇଥାନ୍ତ, ତାହେଲେ ଆମେ ତମକୁ କହିଥାନ୍ତୁ, ହେ ବିଧି, ତମେ କଣ କରିଛ, ତମେ କଣ ହେଇଛ ଯୋଗ୍ୟ ସୃଷ୍ଟି, ତମେ ଯୋଗ୍ୟ ସୃଷ୍ଟି ସର୍ଜନା କରିବା ପାଇଁ ତୁମେ ଯୋଗ୍ୟ ଭାବରେ ଯୋଗ୍ୟ ବା ଉପଯୁକ୍ତ ବିଧି ପାଇଛ। ହେଲା, ଦେଖ ଏଇଭଳିଆ ଭାବ ଗୋପୀମାନଙ୍କ, ଏଇଭଳି ଭାବ ପ୍ରେମବତୀ ଗୋପୀମାନଙ୍କର ଏଇଭଳିଆ ଭାବ। ଏଇଗୁଡ଼ା କହୁଛନ୍ତି। କଣ କହୁଛନ୍ତି? କଣ ହବ? ତାର ଚିନ୍ମୟତ୍ୱ ପ୍ରକାଶ ପାଇବ। ଚିନ୍ମୟତ୍ୱ ପ୍ରକାଶ ପାଇଲେ କୃଷ୍ଣ ଅଦର୍ଶନ ଏଇ ଭାବ ଜାଗ୍ରତ ହବ। କାହାର ହଉଛି? କାହାର ଭିତରେ ହଉ ତମରେ? କାହାର ହଉନ? ତାପରେ ଆଉ ଗୋଟେ ଦେବତା କହୁଛନ୍ତି, ଯଦୁନନ୍ଦନ ଦାସ କହୁଛନ୍ତି ସେଇ ଭାଷାଟାକୁ, ସଖୀ ହେ ଦର୍ଶନେ ଓ ଭାଗ୍ୟହୀନ ଆମି। ନିଜ ଭାଗ୍ୟ ନିନ୍ଦା କରୁଛନ୍ତି କିଏ? ସେ ଯଦୁନନ୍ଦନ ଦାସ, ଠାକୁର ଯଦୁନନ୍ଦନ ଦାସ ରାଧାରାଣୀଙ୍କ ଭାବରେ ବିବାହିତ ହେଇକି କହୁଛନ୍ତି, ସଖୀ ହେ ଦର୍ଶନେ ଓ ଭାଗ୍ୟହୀନ ମାମି, ମୋର ଆକର୍ଷଣ ଲୀଳା ଯୁକ୍ତ ଯେ କୈଶୋର କଳା, ଆଲିଙ୍ଗନେ କିବା ସ୍ପୃହା ଜାନି। ଆରେ କୃଷ୍ଣ ଆସି ମତେ କଣ କଲେ? ଆକର୍ଷଣ କଲେ ଏବଂ ମତେ ଆଲିଙ୍ଗନ କଲେ, କିନ୍ତୁ ମୁଁ କୌଶୋର କଳା, କୈଶୋର କଳା, ମୁଁ ଏତେ କଣ ହେଇନି, ଯୌବନ କଳାରେ କଣ ହେଇନି, ଯୌବନ କଳାରେ କଣ ହେଇନି, ମୁଁ ଯୌବନ କଳାରେ ପରିପୂତ ହେଇନି, କିନ୍ତୁ ମୋର କୈଶୋର କଳା ଅଛି। ଆଲିଙ୍ଗନେ କିବା ସ୍ପୃହା ହେଇନ, ସ୍ପୃହା ଜାନି। ମତେ ତ କୃଷ୍ଣ ଆଲିଙ୍ଗନ କଲେ, ମୁଁ ତ କୈଶୋର ଅବସ୍ଥାରେ ଥିଲି ନା, ମୋର କୋଉଠି ସ୍ପୃହା ହବ? ହରେ କୃଷ୍ଣ। ବୁଝିପାରୁଛ ନା ବୁଝିପାରୁନ? ପୋଲୁ ଦଳ କାହିଁକି? ଆଁ ଅନପିବୁଟି ଝିଅ ଜାଣିଛ? ଅନପିବୁଟି ଝିଅ କାହାକୁ ଜାଣିଛ ତ? ଅନପିବୁଟି କହିଲେ କିଏ ଜାଣିଥିବ? ଅନପିବୁଟି ଝିଅ କଣ? ଗଙ୍ଗା କହିଲେ କଣ କହନ୍ତି? ଅଗୃହାଯୁକ୍ତା ଝିଅ, ଯିଏ ଗୃହଯୁକ୍ତା ହେଇନଥିବ। ହଁ, ତାକୁ ତ ପଞ୍ଜାବ ଭାଷାରେ ଘର କଣ କଣ ଭାଷା କହନ୍ତି। ସେଇ ଝିଅକୁ ତମେ କିସ୍ଟେ ମାରିବ, ତା ଅର୍ଥ କି ଜାଣିଛି? ତା ମାକୁ ଯାଇ କହିଦବନି? ସେ ସେଇ କଥା କହୁଛନ୍ତି, ମୋର ଆକର୍ଷଣ ଲୀଳା ଯୁକ୍ତ ସେ କୈଶୋର କଳା, ଆଲିଙ୍ଗନେ କିବା ସ୍ପୃହାହୀନ। ମତେ ଆଲିଙ୍ଗନ କୃଷ୍ଣ କଲେ ମୁଁ ଜାଣିପାରିନି କିଛି, କାରଣ ମୁଁ ଯୋଉ କୈଶୋର ଥିଲି। ସେ ମନେ ପକେଇ କହୁଛନ୍ତି। ଏବେ କଣ କହିଲେ? ଏକା ମୋରେ ଆକର୍ଷଏ ଶୁନ ସଖୀ ସେହ ନଏ, ତୁୟା ସବା କେହ ଆକର୍ଷଏ। ମତେ ପୁଣି ଏକା ଆକର୍ଷଣ କରୁଛନ୍ତି ଶ୍ରୀକୃଷ୍ଣ, ତୁ ମନେ ଆକର୍ଷଣ କରୁଛନ୍ତି। ଲୋଚନେର ରସାୟନ ରୂପତି ମନୋରମ, ଦେଖିବାରେ ଆଖି ମୋଲେ ଆଖି ଲୋଲ ହଏ। କହୁଛନ୍ତି ଲୋଚନେର ରସାୟନ ରୂପ ଅତି ମନୋରମ, ଦେଖିବାରେ ଆଖି ଲୋଲ ହୟ, ମାନେ ଲୋଲ ମାନେ ଲୋଲ ମାନେ ଲୋଭ। ସେଇ ଯୋଉ ନୟନ, କୋଉ ନୟନ? ରସାୟନ ନୟନ, ଯୋଉ ଆଖିରେ ଆକର୍ଷଣ ଅଛି। ନାଇଁ ଆକର୍ଷଣ, ଆଖି ଗୋଟେ ଆକର୍ଷଣ ନାହିଁ? ହଁ, ଆଖି ତା ଆଖି, ଜଣଙ୍କର ଆଖି, ପୁରୁଷର ଆଖି ଅଛି, ସେ ନାରୀମାନଙ୍କୁ ଆକର୍ଷଣ କରିଦବ। ନାରୀମାନଙ୍କ ଆଖି ଅଛି, ସବୁ ପୁରୁଷ ଆକର୍ଷଣ କରିଦବ ନାଇଁ? ସେ କଥା କହୁଛନ୍ତି। ସେଇ ନୟନକୁ ଦେଖି ମୋର ଲୋଲ ମାନେ ଲୋଭ ଜାତ ହଉଛି, ବୁଝିଲା? ହୁଁ। ଲୋଭେଲ କାରଣ ଏଇ ଆର ଶୁନ କହି ଯେଇ, ନୟନର ତୃପ୍ତି କରେ ସଦା। ଦେଖିବା ପାଇଁ ବହୁତ ବହୁତ ଇଚ୍ଛା ହଉଛି ସେଇ ରୂପକୁ। ସଖୀ, ଦେଖିବା ମତେ ତ ଖାଲି ଆକର୍ଷଣ କରି ସମସ୍ତେ କରିଛି, କିନ୍ତୁ ମୋର ବହୁତ ଲୋଭ ପ୍ରକାଶ।
ଯଦୁନନ୍ଦନ ଦାସ କହୁଛନ୍ତି ନା ରାଧାରାଣୀ କହୁଛନ୍ତି?
ଯଦୁନନ୍ଦନ ଦାସ କହୁଛନ୍ତି ରାଧାରାଣୀଙ୍କ ବିବାହ ଭାବରେ ବିବାହିତ ହେଇକିରି। ଯଦି ଆରେ ଆମର ଲେଖିଲେ ଯେମିତି, କିଏ ଲେଖିଲେ? ଗୋପାଳକୃଷ୍ଣ ପଟ୍ଟନାୟକ ଲେଖିଲେ, କବି ଗୋପାଳକୃଷ୍ଣ ପଟ୍ଟନାୟକ। ସେ କହୁଛନ୍ତି ଗୌଡ଼ୀୟ ବୈଷ୍ଣବ ଶ୍ୟାମାନନ୍ଦ ପ୍ରଭୁଙ୍କର ପରିବାର ଲୋକ ସେ। ଶ୍ୟାମାନନ୍ଦ ପ୍ରଭୁ କହିଲେ ତମେ ନୟାଗଡ଼ ଶ୍ୟାମାନନ୍ଦ ପ୍ରଭୁ ନୁହନ୍ତି, ଶ୍ୟାମାନନ୍ଦ ପ୍ରଭୁ ଦୁଃଖୀ ଶ୍ୟାମ ଦାସ। ବୁଝିପାରୁଛ? ଦୁଃଖୀ ଶ୍ୟାମ କିଏ ଜାଣିନ? ଶ୍ୟାମାନନ୍ଦ ଦାସ, ଶ୍ୟାମାନନ୍ଦ ପ୍ରଭୁ ବା ଦୁଃଖୀ ଶ୍ୟାମ ଦାସ ଯିଏ ଥିଲେ, ଯାହା ରାଧାରାଣୀ ତିଲକ କଲେ, ତାଙ୍କରି ପରିବାର ଲୋକ ସିଏ। ସେ କହୁନାହାନ୍ତି, ଉଠିଲୁ ଏଡେ ବେଗି କାହିଁକି ରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି? ନାଇଁ, ଏଟା କିଏ କହୁଛନ୍ତି? କିଏ ଲେଖିଛନ୍ତି କବିତାଟା? କିଏ ଲେଖିଛନ୍ତି? ଗୋପାଳକୃଷ୍ଣ ପଟ୍ଟନାୟକ ଲେଖିଛନ୍ତି। କୋଉ ଭାବରେ ବିବାହିତ ହେଇକି? ଯଶୋଦାଙ୍କ ଭାବରେ ବିବାହିତ, ମାତା ଯଶୋଦାଙ୍କ ଭାବରେ ବିବାହିତ ହେଇକି। ବୋଲିଲ ସେଇଟା କଣ? ଉଠିଲୁ ଏଡେ ବେଗି ଦୁଃଖୀ ଧନ କାହିଁକି ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି? ସେଠୁ କେହି ମନେ ରଖିନ?
ହଁ, ଥିଲା ଯୋଉ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ।
କାହିଁ ମନେ ରଖିବ ତମେ?
ମନେ ଅଛି, ମନେ ଅଛି କିନ୍ତୁ।
କୋଇଲିଲ କେଶବ ଯେ ମଥୁରାକୁ ଗଲା, ସେଠୁ ଗଲା କୋଇଲିଲ ଗଲା ପୁତ୍ର ବାହୁଳି ନଇଲା, କୋଇଲିଲ ଘର ମୋର ନମଣନ୍ତି ନନ୍ଦ, ଘଟଣ ନଦୀ ସେ କଣ ନଥିଲେ ଗୋବିନ୍ଦ, କଣ ମୋର ଭୁଲିଗଲେଣି ପୁଣି। ଏ କଣ?
ନଥିଲେ ଗୋବିନ୍ଦ ଲୋ କୋଇଲି।
ବୋଲ ବୋଲ, ସେ ବୋଲି ବୋଲ ବୋଲ।
କୋଇଲିଲ କେଶବ ଯେ ମଥୁରାକୁ ଗଲେ, ତାହା ବୋଲେ ଗଲେ ପୁତ୍ର ବାହୁଡି ନଇଲେ ଲୋ କୋଇଲି।
ହଁ, ତାପରେ ବୋଲି ଭଲ କି ବୋଲ।
କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲେ ମଥୁରା ପୁରକୁ ଲୋ।
ଆଉ ସେ ବୋଲ, ଦି ଭଉଣୀ ଯାକ ବସିଛି, ବଢିଆ ବୋଲିବେ ସବୁ। ଅଷ୍ଟୋତ୍ତର ନା ବୋଲନ୍ତି ଦି ଜଣ ଯାକ, ଦି ଭଉଣୀ ଯାକ ବସି ବୋଲିବେ। ସେ ଥରେ ମୁଁ ବୋଲୁଥିଲି, ସେ ଦି ଜଣ ଯାକ ଲୁସୁରୁ ପୁସୁରୁ ହେଲା ଆସିକିରି ଖଲିକୋଟରେ। ମୁଁ ଜାଣିଥିଲି ଏ ଦିଟା ବୋଲିବେ ଆଉ। ସେଠୁ ସେ ତ ସେଟା ଭଉଣୀ, ସାନ ଭଉଣୀ ଭଳିଆ ହେବେ ସବୁ। ସେ ବୋଲିବେ କି ତମେ ଦିଟା? ହଁ, ବହି ଧରେଇଥିଲି, ଟିକେ ଶିଖେଇଦେଲି ଆଉ ପୁରା ମଜେଇ ଦେଲେ ନାଇଁ, ଚାଲିଲା ଆଉ ଅଷ୍ଟମ ସପ୍ତମ ଚାଲିଲା ଆଉ। ଲୋଭେର କାରଣ ଏଇ ଆର ଶୁନ କହି ଯେଇ, ନୟନର ତୃପ୍ତି କରେ ସଦା। ମୋ ନୟନ ତୃପ୍ତି କରି ସଦା, ସେ ଲୋଭ, ଦେଖିବାର ଆଶା, ତୀବ୍ର ଆଶା। ଲୋଭ ବୁଝିପାରୁଛ ତ? ଦେଖିବାର ତୀବ୍ର ଆଶା ମନରେ ଲୋଭ। ଲୋଭ ମାନେ କାହିଁକି ହୁଏ କହିଲ? ମାନେ ଅଯୋଗ୍ୟତା ଥାଇ ମଧ୍ୟ ଯୋଉ ମନରେ ଯୋଉ ଭାବ ଆସେ, ପ୍ରାପ୍ତିର ଭାବ ଆସେ, ତାକୁ କୁହାଯାଏ ଲୋଭ। ବୁଝିହେଲା? ବାମନ ହୋଇ ଚନ୍ଦ୍ରକୁ ପ୍ରାପ୍ତି ଇଚ୍ଛା, ବୁଝିପାରୁଛ? ମାଧୁର୍ଯ୍ୟ କାଦମ୍ବିନୀ ପଢୁଛ, ବୁଝିଲ? ମଧୁର ମଧୁର କଥା ନ ବାହାରିଲେ ମଜା ଲାଗିବ କି? ହେଁ, ତାପରେ କଣ କହିଲେ? ସଖୀ କହେ ଭାଲ ବଲ ଦ୍ୱିଗୁଣ ଚପଲ ହଇଲ, ଅନୁଷ୍ଠାନେ ଜାନିଲ ସର୍ବଥା। ସଖୀ ମାନେ କହୁଛନ୍ତି ବହୁତ ଭଲ କଥା ତୁମେ କହିଲ, ଦ୍ୱିଗୁଣ ଚପଲ ଚାପଲ୍ୟ ହଇଲ, ଆମର ବି ଆହୁରି ଚାପଲ୍ୟ ବଢିଲା। ଅନୁଷ୍ଠାନେ ଜାନିଲ ସର୍ବଥା। ଇହା ଶୁନି ରାଇ କହେ ଯାହାତେ ନିର୍ଦ୍ଦେଶ ହଏ, ଶୁନ ସଖୀ ମୋର ଦୋଷ ନାହିଁ। ବୁଝି ହଉଛି ତ? আমার যে মন আসি ବିଲୋକଏ ମନ୍ଦ ହାସି, ପ୍ରେମ ପ୍ରେରଏ ନୟନ ପ୍ରାନ୍ତେ ଚାଇ, ତାଏ ଯେ ନେତ୍ରର ଭଙ୍ଗୀ ଦେଖି ଚିତ୍ତ ହଏ ରଙ୍ଗୀ, ବର୍ଣ୍ଣନ ନା ହୟ ରୂପ ଶୋଭା, ଚାପଲ୍ୟ ଜନ୍ମାଏ ତାତେ ନିର୍ବାଚ୍ୟ ନା ହଏ ରାତେ, ଅଦର୍ଶନେ ମନେ ଦୃଷ୍ଟ ଲୋଭା। ଅତଏବ ତାରି ଦୋଷ ମୋରେ କେନ ହଏ ରୋଷ, ସଖୀଗଣ ଦେଖ ବିଚାରିଆ, ଅନ୍ୟ ନାରୀଗଣ ଭୟେ আমি ଜାନି ହେନ ଅଳ୍ପ ଦେଖେ ମାନସେ ପଶିଆ। ଏଇଭଳି ଭାବରେ କାନ୍ଦି କାନ୍ଦି ଚାଲିଛନ୍ତି ଆଉ ଏଇ ଭାବ ବୁଝିହେଲା? ଏଇ କୃଷ୍ଣ ଅତୃପ୍ତ ଭାବ। ତେଣୁ ଆଉ କଣ, ଆଉ ଗୋଟେ ଅଛି ରାମଚରିତ ମାନସ, ସେଟା କଣ କଣ କିଏ କହିବ? କୃଷ୍ଣ ଅଦର୍ଶନରେ ବା କୃଷ୍ଣ ଅଦର୍ଶନ ବା ଧ୍ୟେୟ ବସ୍ତୁ ଅଦର୍ଶନରେ ହୃଦୟରେ ଯୋଉ କଣ ହଉଛି ବିଳାପ କଥା ହବ। ସୁନ୍ଦରାକାଣ୍ଡ ବାହାର କରରେ କାହା ପାଖରେ ଅଛି? ରାମଚରିତ ମାନସ। ଶ୍ରୀମତୀ ରାଧାରାଣୀକୁ ଦର୍ଶନ କଲା ପରେ ହନୁମାନ ବର୍ତ୍ତମାନ ରାମଙ୍କ ପାଖରେ ପହଞ୍ଚନ୍ତି। ରାମ ପଚାରୁଛନ୍ତି, କହୁଛନ୍ତି, ରାମ କହୁଛନ୍ତି, ପ୍ରତି ସହିତ ସବ ଭେଟେ ରଘୁପତି କରୁଣା ପୁଞ୍ଜ, ପୁଞ୍ଛି କୁଶଲ ନାଥ ଅବ କୁଶଲ ଦେଖି ପଦ କଞ୍ଜ। ଓକେ, ପ୍ରତି ସହିତ ସବ ପଟେ ରଘୁପତି କରୁଣା ପୁଞ୍ଜ, ପୁଞ୍ଚି କୁଶଲ ନାଥ ଅବ କୁଶଲ ଦେଖି ପଦ କୁଞ୍ଜ। ହେଲା, ତାପରେ ଆରମ୍ଭ ହେଲା, ଜାମ୍ବବତ କହ ସୁନୁ ରଘୁରାୟା, ଯା ପର ନାଥ କରହୁ ତୁମ ଦୟା, ତାହି ସଦା ଶୁଭ କୁଶଲ ନିରନ୍ତର, ସୁର ନର ମୁନି ପ୍ରସନ୍ନ ଯାତା ଉପର। ବୁଝି ହଉଛି? ଆଚ୍ଛା, ତମେ କିଏ ଭଲ ବୋଲିପାରିବ? ସୋଇ ବିଜୟୀ ବିନୟୀ ଗୁଣ ସାଗର, ତା ସୁଜା ସୁଯସୁ ତ୍ରୈଲୋକ୍ୟ ଉଜାଗର, ପ୍ରଭୁ କି କୃପା ଭୟ ସବୁ କାଜୁ, ଜନ୍ମ ହମାର ସୁଫଳ ଆଭାଜୁ। ବୁଝିହେଲା? ନାଥ ପବନ ସୁତ କିରିତ କରନି, ସହସଉ ମୁଖ ନ ଯାଇ ସୋବରନି, ପବନ ତନୟ କେ ଚରିତ ସୁହାୟ, ଜାମ୍ବବତ ରଘୁପତି ସୁନାୟ। ତେଣୁ ଏଟା କହୁଛନ୍ତି ଜାମ୍ବବାନ ସବୁ କିଛି ରଘୁପତି ଶୁଣଉଛନ୍ତି କିପରି ଭାବରେ ହନୁମାନ କଣ କରିଛି, ନେଇକି ଆସିଛି, ମାନେ ସୀତା ଠାବ କରିଛି ଇତ୍ୟାଦି ଇତ୍ୟାଦି। ନାଥ ପବନ ସୁତ କିନି ଯୋ କରନି, ସହସ ମୁଖ ନ ଯାଇ ସୋବରନି। ବୁଝିପାରୁଛ? ହେ ନାଥ, ଯାହା କରିଛି ପବନ ସୁତ ସହସ୍ର ମୁଖ ପାଇଲେ ବି ତା ବର୍ଣ୍ଣନା କରିହବନି। ହଁ, ପବନ ତନୟ କେ ଚରିତ ସୁହାଏ, ଜାମ୍ବବନ୍ତ ରଘୁପତି ସୁନାଏ। ତେଣୁ ରାଘବ ଶୁଣଉଛନ୍ତି, କହୁଛନ୍ତି ଯେ ରଘୁପତିଙ୍କ ପାଇଁ ଆଜି ହନୁମାନ ଯାହା କରିଛି ସହସ୍ର ମୁଖ ପାଇଲେ ବି ବର୍ଣ୍ଣନା କରିପାରିବାନି। ସୁନତ କୃପା ନିଧି ମନ ଅତି ଭାଏ, ପୁନୀତ ହନୁମାନ ହର ସିଂହ ଲଗାଏ। ତାକୁ ନେଇ ଶୁଣି ହରି ଯାହା କହିଲା ପରେ ଶୁଣି ତାକୁ କଣ ହନୁମାନଙ୍କୁ ନେଇ କଣ ହୃଦୟରେ ଲଗାଉଛନ୍ତି, କହୁଛନ୍ତି, ପଚାରୁ କଣ କହୁଛନ୍ତି? କହଉ ତାତ କୋହି ଭ୍ରାନ୍ତି ଜାନକୀ, ରହତି କରତି ରକ୍ଷା ସୋ ପ୍ରାଣ କି। ବୁଝି ହଉଛି? ହେ ତାତ, ତାତ ମାନେ ପୁତ୍ରକୁ, ପୁତ୍ରକୁ ତାତ ଡକାଯାଏ, ବାପା ଡକାଏନି, ଖୁସିର ବାପା ଡକାଯାଏନି। ସେ ହେ ତାତ, ହେ ପୁତ୍ର, ତୁ କହ, ତୁମେ କୁହ, ଜାନକୀ କିପରି, ଜନକ ନନ୍ଦନୀ ସୀତା ବା ଜାନକୀ କିଭଳି ଭାବରେ ଜୀବନ ଯାପନ କରୁଛନ୍ତି ମତେ କହ। ତାପରେ ହନୁମାନ ଆରମ୍ଭ କଲା କହିବା ପାଇଁ, ନାମ ପାହାରୁ ଦିବସ ନିଶି ଧ୍ୟାନ ତୁମାର କପାଟ, ଲୋଚନ ନିଜ ପଦ ଯନ୍ତ୍ରିତ, ଯାହି ପ୍ରାଣ କେହି ବାଟ। ପଢ କିଛି ପଢ, ଓଡିଆ ପଢ।
ହନୁମାନ କହିଲେ, ଆପଣଙ୍କର ନାମ ହିଁ ଦିବାନିଶି ତାଙ୍କ ପ୍ରାଣ ପଞ୍ଜୁରୀର ପ୍ରହରୀ ହୋଇଛି। ଆପଣଙ୍କ ଧ୍ୟାନ ହିଁ ସେଇ ପ୍ରାଣ ପଞ୍ଜୁରୀର କବାଟ ହୋଇଛି। ଦୁଇ ନୟନକୁ ସେ ସର୍ବଦା ନିଜ ଚରଣରେ ନିବଦ୍ଧ ରଖିଛନ୍ତି, ଯାହାକି ସେଇ ପଞ୍ଜୁରୀର କବାଟରେ ତାଲା ହୋଇ ଲଟକିଛି। ତେଣୁ ପ୍ରାଣ ଯିବାକୁ ଆଉ ବାଟ କାହିଁ?
ପ୍ରଭୁ ଧ୍ୟାନ ନାମ ପାହାରୁ, ଆପଣଙ୍କ ନାମରୁ ଏକ ପ୍ରହରୀ ଜଗିଛି ତାଙ୍କୁ, ଆଉ ତାପରେ ଦିବସ ନିଶି ଜଗିଛି। ଧ୍ୟାନ ତୁମର, ଆପଣଙ୍କ ଧ୍ୟାନ ରୂପକ ପଦପଦ୍ମ ଧ୍ୟାନ ରୂପକ କବାଟ ପଡିଛି ସେଥିରେ, ଆଉ ଲୋଚନ ନିଜ ପଦ ଯନ୍ତ୍ର, ଆପଣଙ୍କ ପାଦ ପଦ୍ମ ଚିନ୍ତନ ନାମକ ତାଲା ପଡିଯାଇଛି। ପ୍ରାଣ ଯାହି କେହି ବାଟ, ପ୍ରଭୁ ଆଉ କଣ ପ୍ରାଣ ଯାଇଛି କି? ସେ ପଞ୍ଜୁରୀ ଭିତରେ ଜନକ ନନ୍ଦିନୀଙ୍କ ପ୍ରାଣ ରହିଯାଇଛି। ଲୋଚନ ମୋହି ଚୂଡ଼ା ମନି ଦିନି, ରଘୁପତି ହୃଦୟ ଲାଇ ଶୋଇଲିନି। ତେଣୁ ଚଲତ ଚଲତ ସରି ଚଲତ ମୋହି ଚୂଡ଼ା ମନି ଦିନି, ରଘୁପତି ହୃଦୟ ଲାଇ ଶୋଇଲିନି। ତେଣୁ ସେ ଚୂଡ଼ାମଣି ଦେଇଥିଲେ କିଏ? ସୀତା। ସୀତା କଣ ହେଲେ? ଚୂଡ଼ାମଣି ଦେଇଥିଲେ। ଆସିଲା ସମୟରେ ହେ ପ୍ରଭୁ ତାଙ୍କ ଚୂଡ଼ାମଣି, ଚୂଡ଼ାମଣି କାହାକୁ କୁହନ୍ତି?
ଚୂଡ଼ାମଣି ବା ଏଇଟା, ସେଇଟା ମଥାମଣି ଦେଇଥିଲେ। ହଁ, ନାଥ ଯୁଗଲ ଲୋଚନ ଭରିବାରି, ବଚନ କହେ କଛୁ ଜନକ କୁମାରୀ। ହନୁମାନ କହୁଛନ୍ତି ପ୍ରଭୁ ଆଇଲା ବେଳକୁ ଚୂଡ଼ାମଣି ଦେଇଥିଲେ ଆଉ କାନ୍ଦି କାନ୍ଦି କିଛି କଥା କହୁଥିଲେ। କଣ କହୁଥିଲେ? ପ୍ରଶ୍ନ କଣ କହୁଥିଲେ? ଅନୁଜ ସମେତ ପ୍ରଗହୁ ପ୍ରଭୁ ଚରଣା, ଦୀନବନ୍ଧୁ ପ୍ରଣତାରତି ହରନା। ମୁଁ ହେ ପ୍ରଭୁ, କାନ୍ଦି କାନ୍ଦି କହୁଥିଲେ, ହେ ଜନକ ନନ୍ଦିନୀ ସୀତା କହୁଥିଲେ, ପ୍ରଭୁ ହନୁମାନ ତୁମେ କହିବ ପ୍ରଭୁ ଦାସ ବତ୍ସଳ, ଯିଏ ପ୍ରଭୁ କହିଛନ୍ତି ଦାସ ମୋର ଅତି କିଏ ପ୍ରିୟ ପ୍ରିୟ ନା ଯିଏ ତା ମୋର ଦାସର ଦାସ ଦାସ ଯେ ମୁଁ ତା ପ୍ରିୟ, ସିଏ ମୋର ପ୍ରିୟ। ତେଣୁ ମୁଁ ସେଇଭଳି ସେଇ ଫିଲୋସଫି କିମ୍ବା ସେଇ ଦର୍ଶନ ତତ୍ତ୍ୱକୁ ଅବଲମ୍ବନ କରି ମୁଁ କହୁଛି, ଅନୁଜ ସମେତ ହେଉ ପ୍ରଭୁ ଚରଣା। ତାଙ୍କର ଅନୁଜ ଯିଏ ଲକ୍ଷ୍ମଣଙ୍କର ପାଦ ପଦ୍ମକୁ ଅବଲମ୍ବନ କରି ମୁଁ ପ୍ରଭୁଙ୍କ ପାଖରେ ଚରଣ ଶରଣାପନ୍ନ ହଉଛି। ଦୀନବନ୍ଧୁ ପ୍ରଣତ ହାତୀ ହରନା, ହେ ଦୀନବନ୍ଧୁ, ମୁଁ ଆଉ କହିବ ହେ ପ୍ରଭୁଙ୍କୁ କହିବ ତାଙ୍କର ଦାସ ଯିଏ ଚରଣ ସେବକ ଯିଏ ହନୁ କିଏ ଅନୁଜ ଲକ୍ଷ୍ମଣଙ୍କ ଲକ୍ଷ୍ମଣ, ତାଙ୍କ ପାଦ ପଦ୍ମରେ ଏ ଦିନ ଦିନ ଯେ ଦିନ ମୁଁ ଦିନ ଅତି ଦିନ ବିପଦରେ ପଡିଛି, ଆଉ ଆପଣ ରକ୍ଷା କରିବେ। କାହିଁକି ରକ୍ଷା କରିବେ ନା ପ୍ରଭୁ ହଉଛନ୍ତି ପ୍ରଣତା ହାତୀ ହରନା, ପ୍ରଣତି ପ୍ରଣତ ପ୍ରଣତା ରତି ହରନା, ପ୍ରଣତ ମାନଙ୍କର ଆରତି ହରଣ କରିଥାନ୍ତି। ସେଇ ପ୍ରଭୁ କଣ କରି ପାଖରେ ଶରଣାପନ୍ନ ହଉଛି, ପ୍ରଭୁ ମତେ ରକ୍ଷା କରିବେ। ଆଉ ମନ କିପରି ଶରଣାପନ୍ନ ହଉଛ?
ସାନ ଭାଇଙ୍କ ସହିତ ରହୁଥିବା ପ୍ରଭୁଙ୍କ ଚରଣରେ ମୋର ପ୍ରଣାମ ଜଣାଇ।
ନାଇଁ, ଫିଲୋସଫି ଟ୍ରାନ୍ସଲେସନ ଭୁଲ କରୁଛନ୍ତି, ଟ୍ରାନ୍ସଲେସନ ଗଭୀର କରୁନାହାନ୍ତି, କଥା ଅଲଗା ଆସିବ। ମନ କ୍ରମ ବଚନ ଚରଣ ଅନୁରାଗୀ, ମୁଁ ମନ ବଚନ କ୍ରମରେ ଆପଣଙ୍କ ପାଦ କିପରି ଶରଣାପନ୍ନ ତୁମେ ଏଇ ପ୍ରଶ୍ନ ପଚରାଯାଏ। ଲକ୍ଷ୍ମଣ ଯଦି ସୀତାପତି ଯଦି ପଚାର, ଲକ୍ଷ୍ମଣ ଯଦି ପ୍ରଭୁ ରାମଚନ୍ଦ୍ର ପଚାରନ୍ତି ସୀତା କିପରି, ସୀତୟା କିପରି, ସୀତା କିପରି ଶରଣାପନ୍ନ ହେଇଛନ୍ତି, ତମେ ସେଭଳି କହିବ ମନ କ୍ରମ ବଚନ ଚରଣ ଅନୁରାଗୀ, କେହି ଅପରାଧ ନାଥ ହଉଁ ତ୍ୟାଗୀ। ପ୍ରଭୁ ମୁଁ ତ ଆପଣ ପାଦ ପଦ୍ମରେ ମନ ବଚନ କ୍ରମରେ କଣ କରି ଶରଣାପନ୍ନ ହେଇଛି, କଣ ମୋର ବାକି ରହିଗଲା, ଅପରାଧ ହେଇଗଲା ଯେ କୋଉଠି ଭୁଲ ରହିଗଲା, ଅପରାଧ ହେଇଗଲା ଯେ ଆଜି ଆପଣ ମତେ ତ୍ୟାଗ କରିଛନ୍ତି। ଅବଗୁଣ ନିଜେ ନିଜେ କହୁଛନ୍ତି, ହଁ ପ୍ରଭୁ ନିରବ ହେଇତେ କହୁନାହାନ୍ତି, କହୁଛ ହଁ ଅନୁମାନ ଗୋଟିଏ ଭୁଲ ଅଛି ମୋର, କଣ? ଅବଗୁଣ ଏକ ମୋର ମେମାନା, ବିଚ୍ଛୁରିତ ପ୍ରାଣ ନ କି ନିପୟାନା। ମୁଁ ମାନୁଛି ମୋର ଗୋଟେ ଦୋଷ। କଣ ଦୋଷ? ଯେ ଆପଣଙ୍କ ବିରହରେ ମୁଁ ପ୍ରାଣ ତ୍ୟାଗ କରିବା କଥା, ମୁଁ ଏଇ ଦୋଷ ମାନୁଛି। କିନ୍ତୁ ପ୍ରଭୁ ନାଥ ନୟନ ନିକୋପରାଧା, ନିଶରତ ପ୍ରାଣ କରଇ ହଟି ବାଧା। ମୁଁ ଚାହୁଁଛି ମୋ ପ୍ରାଣ ତ୍ୟାଗ କରିବା ପାଇଁ ଆପଣଙ୍କ ବିରୋଧରେ, କିନ୍ତୁ ଇଏ ମୋର ଦୋଷ ନୁହେଁ। ଦୋଷ କାହାର କଣ? ନାଥ ସୋ ନୟନ ହିଁ କୋ ଅପରାଧା। ହେ ନାଥ, ସିଏଟା ନୟନର କାମ, ନୟନର ଦୋଷ, ମୋ ଆଖିର ଦୋଷ ଅପରାଧ, ମୋର ଅପରାଧ ନୁହେଁ। କଣ ଅପରାଧ? କଣ ଅପରାଧ? ନିଶ୍ରତ ପ୍ରାଣ କରଇ ହଟି ବାଧା। ଛାଡୁ ଯାଉଥିବା ପ୍ରାଣକୁ ସେ କଣ ଦଉନି ଛାଡିବାକୁ, ଚାଲିଯିବାକୁ ଦଉନି, ବାନ୍ଧି ରଖିଛି। କାହିଁକି? ବିରହ ଅଗ୍ନି ତନୁ ତୁଲ ସମୀରା, ଶ୍ୱାସ ଜରହି ଛନ ମାହି ଶରୀରା। ହଁ, କହୁଛନ୍ତି ମୋର ବିରହ ଅଗ୍ନି ଆଉ କଣ ହଉଛି, କିନ୍ତୁ କଣ ହଉଛି ପଢିଲ ମାତାଜୀ?
ବିରହ ହେଉଛି ଅଗ୍ନି, ଶରୀର ହେଉଛି ତୁଳା ଓ ଶ୍ୱାସ ହେଉଛି ପବନ। ଅଗ୍ନି ଓ ପବନର ସଂଯୋଗ ହୋଇଗଲେ ଏଇ ଶରୀର ତ କ୍ଷଣକ ଭିତରେ ଜଳିଯିବ, କିନ୍ତୁ ନେତ୍ର
କିନ୍ତୁ ନୟନ ସବଇ ଜଲୁ ନିଜ ହିତ ଲାଗି, ଜରଇ ନ ପାବ ଦେହ ବିହରାଗି। ଏ ନୟନ ଆପଣଙ୍କର ସେଇ କୋଟି କନ୍ଦର୍ପ ନ ଦେଖି ଅଦର୍ଶନ ଦେଖି ଦେଖିଛି ତ ବାରମ୍ବାର ଦେଖି ସାରିଲା ପରେ ପୁଣି ଆଜି ଦେଖୁନି, ସେଥିପାଇଁ କଣ ହଉଛି କୋଟି କନ୍ଦର୍ପ ରୂପ ଦେଖିବା ପାଇଁ ଏତେ ବିକଳ ହେଇଯାଉଛି ଯେ ସେ ନୟନରୁ କଣ ହଉଛି ବାରି ବର୍ଷା ଧାର ଭଳି, କଣ ଶ୍ରାବଣର ବର୍ଷା ଧାର ଭଳି ବାରି ବୋହି ଯାଉଛି, ଯାହାଫଳରେ କଣ ହଉଛି ବିରହ ରୂପ ଅଗ୍ନି ସେ ନିର୍ବାପିତ ହେଇଯାଉଛି। ହରେ କୃଷ୍ଣ, କେତେ ସୁନ୍ଦର, କେତେ ଉପମା। ନୟନ ସବଇ ଜଲୁ ନିତ ନିଜ ହିତ ଲାଗି, ଜରଇ ନ ପାବ ଦେହ ବିହରାଗି। ହରି ବୋଲ, ବୁଝିପାରୁଛ ରେ?
ବିରହଗି ବିରହଗି।
ତେଣୁ ସୀତା କେ ଅତିଥି ତାକେ ଅତି ବିପତି ବିଶାଲା, ବିନହି କହେ ଭଲି ଦୀନ ଦୟାଲା। ପ୍ରଭୁ କଥା କହିସାରି ହନୁମାନ କହୁଛନ୍ତି, ପ୍ରଭୁ ହେ ଦୀନ ଦୟାଲ, ଏଇଭଳି ବିପତ୍ତିରେ ସୀତା ମାତା ସୀତା ଜନକ ଅଛନ୍ତି। ଶୁନି ସୀତା ଦୁଃଖ ପ୍ରଭୁ ସୁଖ, ଶୁନି ସୀତା ଦୁଃଖ ପ୍ରଭୁ ସୁଖ ଅୟନା, ଭରି ଆୟ ଜଲ ରାଜୀବ ନୟନା। ବଚନ କହେ ମନ ସମତି ଯାହି, ସପନ ବୁଝିବ ବିପତ୍ତି କି ମାହି। କହ ହନୁମନ୍ତ ବିପତି ପ୍ରଭୁ କୋଇ, କହ ହନୁମନ୍ତ ବିପତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ହଁ, କେତିକ ବାତ ପ୍ରଭୁ ଜାନୁ ଧାନ କି ପିହୁ ଜାନ। ଏଇ କଥା ତ ଚାଲିବ ଟିକେ ଆଉ। ଆରେ ଆମେ ମାନେ ତ ଏକ୍ସପର୍ଟ ନୁହଁ, ଆମେ ମାନେ ହଉଛୁ ଭାଗବତ ଏକ୍ସପର୍ଟ। ଏତେ ଅଛନ୍ତି ସେମାନେ ବଢିଆରେ ବୋଲିବେ।
ସଜ୍ଜନ ଶରଣ ନ ହବା ହିଁ ବିପତ୍ତି ନା, ହନୁମାନ କହିଲେ।
ବିଲୋକି ଶୁଣ ଦୋହା 32। ଶୁନି ପ୍ରଭୁ ବଚନ ବିଲୋକି ସୁଖ ଗାତ ହରିଶ ହନୁମନ୍ତ, ଚରଣ ପରେ ତ୍ରାହି ତ୍ରାହି ଭଗବନ୍ତ। ଏଇଭଳି ପଢିବ ଦେଖ।
ମହାରାଜ, ମୁଖ ନା ସୁଖ? ସୁନି ପ୍ରଭୁ ବଚନ ବିଲୋକି ମୁଖ ଗାତ ହରସି ହନୁମନ୍ତ।
ମୁଖ ମୁଖ। ମୁଁ ହିନ୍ଦୀରେ ପଢୁଛି, ବେଳେ ବେଳେ ହେଇଯିବ। ଓକେ, ହେଲା, ମଜା ଲାଗିଲା?
ଆଜ୍ଞା।